Welcome to my YouTube channel Education on Trend. ଆଜି ଆମେ ଦେଖିବା ସେମାନେ ଆମ ଭାଇ ଭଉଣୀ ବିଷୟର ପ୍ରଶ୍ନ ଉତ୍ତର। ହେଲା, 1 ନମ୍ବର କରେ ଦେଇଛି, ପାହାଡ଼ ଗୁଡ଼ିକ ହାତ ଧରାଧରି ହୋଇ ଛିଡ଼ା ହୋଇଛନ୍ତି। ଏଠାରେ ହାତ ଧରାଧରିର ଅର୍ଥ କ'ଣ? ଏଠାରେ ହାତ ଧରାଧରିର ଅର୍ଥ ହେଉଛି ପାହାଡ଼ ଗୁଡ଼ିକ ପରସ୍ପର ସହିତ ଲଗାଲଗି ହୋଇ ଏକତା ମେଳ କରି ଠିଆ ହୋଇଛନ୍ତି। ଖ ନମ୍ବର ଦେଇଛି, କେଉଁମାନଙ୍କୁ ରେମ ବୋଲି କୁହାଯାଏ? ବଣ୍ଡା ଭାଷାରେ ମଣିଷମାନଙ୍କୁ ରେମ ବୋଲି କୁହାଯାଏ। ବୁଝିଲ ସବୁ? ବଣ୍ଡା। ତାପରେ ଗ ନମ୍ବର ଦେଇଛି, ବଣ୍ଡା ଲୋକମାନେ ଓଡ଼ିଶାର କେଉଁ ଜିଲ୍ଲାରେ ବାସ କରନ୍ତି? ଉତ୍ତର ଲେଖିବ, ବଣ୍ଡା ଲୋକମାନେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ବାସ କରନ୍ତି। ହେଲା, ଘ ନମ୍ବର ଦେଇଛି, ମାଲକାନଗିରି ଜଙ୍ଗଲରେ କେଉଁ ସବୁ ଗଛ ଦେଖାଯାଏ? ଉତ୍ତର ଲେଖିବ, ମାଲକାନଗିରି ଜଙ୍ଗଲରେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ସୁମରି, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଇତ୍ୟାଦି ଗଛ ଦେଖାଯାଏ। ଉ ନମ୍ବର ଦେଇଛି, ବଣ୍ଡା ଲୋକଙ୍କର ଘରଗୁଡ଼ିକ କିପରି ସବୁ ଦେଖାଯାଏ? ଉତ୍ତର ଲେଖିବ, ବଣ୍ଡା ଲୋକଙ୍କର ଘରଗୁଡ଼ିକ ଝାଟି ମାଟିରେ ତିଆରି ଏବଂ ସେଗୁଡ଼ିକ ପିରି ଘାସରେ ଛପର ହୋଇଥାଏ। ହେଲା, ଚ ଦେଇଛି, ବଣ୍ଡାମାନେ କେଉଁ କେଉଁ ପରବ ପାଳନ୍ତି? ବଣ୍ଡାମାନେ ଦଶହରା ପରବ, ଦିଆଲି ପରବ, ପୁଷ ପରବ, ମାଘ ପରବ ଓ ଚଇତି ପରବ ଇତ୍ୟାଦି ପାଳନ କରନ୍ତି। ହେଲା, 6 ନମ୍ବର ଦେଇଛି, ଏ ବିଷୟଟି କିଏ ଲେଖିଛନ୍ତି? ଆର ଲେଖକ କିଏ? ଏ ବିଷୟଟି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି। ହେଲା, ଏବେ ଆସ ଦେଖିବା 2 ନମ୍ବର, ବିଷୟଟିକୁ ପଢ଼ି ଉତ୍ତର ଲେଖିବା। ହେଲା, ବିଷୟଟିକୁ ପ୍ରଥମେ ପଢ଼ିବ, ତାପରେ ଉତ୍ତର ଲେଖିବ। 2 ନମ୍ବର କରେ ଦେଇଛି, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କିପରି ଛିଡ଼ା ହୋଇଥିବା ଭଳି ଦିଶନ୍ତି? ଉତ୍ତର ହେବ, ବଣ୍ଡା ପାହାଡ଼ରେ ପାହାଡ଼ ଗୁଡ଼ିକ କୁଞ୍ଚୁ କୁଞ୍ଚିଆ ହୋଇ ହାତ ଧରାଧରି ହୋଇ କାନ୍ଧକୁ କାନ୍ଧ ମିଳାଇ ଠିଆ ହେଲା ଭଳି ଦିଶନ୍ତି। ହେଲା, ଖ ନମ୍ବର ଦେଇଛି, ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କାହିଁକି କହିବା? ଉତ୍ତର ଲେଖିବ, ଆମେ ଯେଭଳି ମଣିଷ, ବଣ୍ଡାମାନେ ପାହାଡ଼ ଉପରେ ବସବାସ କରୁଥିଲେ ମଧ୍ୟ ଠିକ୍ ଆମରି ଭଳି ମଣିଷ। କେବଳ ସେମାନଙ୍କର ଚାଲିଚଳନି, ପୂଜା ପରବ ଓ ବାହାବ୍ରତ ଇତ୍ୟାଦି ଭିନ୍ନ ପ୍ରକାରର। ସେମାନେ ଆମରି ଓଡ଼ିଶା ପ୍ରଦେଶର ମାଲକାନଗିରି ଜିଲ୍ଲାରେ ବଣ୍ଡା ପାହାଡ଼ରେ ବାସ କରୁଥିବାରୁ ସେମାନଙ୍କୁ ଆମେ ଆମର ଭାଇ ଭଉଣୀ ବୋଲି କହିବା। ହେଲା, ଗ ନମ୍ବର ଦେଇଛି, ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ କାହିଁକି? ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ। ସେମାନେ ମିଛ କହନ୍ତି ନାହିଁ, ପର ଜିନିଷରେ ଲୋଭ କରନ୍ତି ନାହିଁ। ସେମାନଙ୍କ ସାଙ୍ଗରେ ମିଶିପାରିଲେ ସେମାନେ ମଇତର ଡାକନ୍ତି, ଖାଇବା ପାଇଁ ବଣର ଫଳମୂଳ ଦିଅନ୍ତି। ତେଣୁ ସେଠାକୁ ଗଲେ ଆଉ ଫେରିବାକୁ ଇଚ୍ଛା ହେବ ନାହିଁ। ହେଲା, ତାପରେ ଦେଖିବା ଘ ନମ୍ବର ଦେଇଛି, ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ପରିଶ୍ରମୀ ବୋଲି କିପରି ଜଣାପଡ଼େ? ବଣ୍ଡା ସ୍ତ୍ରୀ ଲୋକମାନେ ଖୁବ୍ ଭୋରୁ କାମକୁ ବାହାରି ଯାଆନ୍ତି। ସେମାନେ ଗାଈ ଗୋରୁ, ଛେଳି, କୁକୁଡ଼ା, ଘୁଷୁରୀ ପାଳନ୍ତି। ଧାନ, ମାଣ୍ଡିଆ, କାଙ୍ଗୁ, ଅଳସୀ ଇତ୍ୟାଦି ଫସଲ ଚାଷ କରନ୍ତି। ତେଣୁ ସେମାନେ ପରିଶ୍ରମୀ ବୋଲି ଜଣାପଡ଼େ। ହେଲା, ଓ ନମ୍ବର ଦେଇଛି, ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କ'ଣ କହିଥାନ୍ତି? ବଣ୍ଡା ଲୋକମାନେ ଠାକୁରାଣୀଙ୍କୁ ମାନନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ। ସେମାନେ ଠାକୁରାଣୀଙ୍କୁ ପୂଜା କଲାବେଳେ କୁହନ୍ତି, ମା, ଆମ ଗାଁରୁ ବାଘ, ଭାଲୁ, ସାପ, ରୋଗ ଦୂରେଇ ଯାଉ। ବାପା ମା, ପିଲା ଛୁଆ, ଗାଈ ଗୋରୁ, କୁକୁଡ଼ା, ଛେଳି, ଘୁଷୁରୀ ସମସ୍ତେ ଭଲରେ ରୁହନ୍ତୁ। କେହି କଳିଗୋଳ ନ କରୁ, ସମସ୍ତେ ମିଳିମିଶି ଖୁସିରେ ଥାଆନ୍ତୁ। ହେଲା, 3 ନମ୍ବର କ ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ। କ'ଣ ଲେଖିବ? ଉକ୍ତ ଗଦ୍ୟାଂଶଟି ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଆନିତ। ହେଲା, ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡାମାନଙ୍କର ମହତ ଭାବନାର ପରିଚୟ ଦେଇଛନ୍ତି। ତାପରେ ବିଷୟବସ୍ତୁ ଷ୍ଟାର୍ଟ କରିବା। କ'ଣ ଲେଖିବା? ବଣ୍ଡା ଲୋକମାନେ ଠାକୁର ଠାକୁରାଣୀଙ୍କୁ ମାନିଥାନ୍ତି। ସେମାନେ ନିଜ ପାଇଁ କେବେ କିଛି ମାଗନ୍ତି ନାହିଁ, ଯାହା ମାଗନ୍ତି ଗାଁର ସମସ୍ତଙ୍କ ପାଇଁ। ସେମାନେ ଜାଣନ୍ତି, ଜଣଙ୍କର ସୁଖରେ ସମସ୍ତଙ୍କର ସୁଖ ନୁହେଁ, ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ଲେଖିକାଙ୍କ ବର୍ଣ୍ଣନା ଶିକ୍ଷଣୀୟ ଅଟେ। ହେଲା, ତାପରେ ଦେଖିବା ଖ ନମ୍ବର, ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତୁମକୁ କ'ଣ ଯେମିତି ମାଗୁଥିବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ କଳିକା ବହିର ସେମାନେ ଆମ ଭାଇ ଭଉଣୀ ବିଷୟରୁ ଅଣାଯାଇଛି। ଏଠାରେ ଲେଖିକା ଡକ୍ଟର ପ୍ରତିଭା ରାୟ ବଣ୍ଡା ପାହାଡ଼ର ଗଛଲତାମାନଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। ବଣ୍ଡା ପାହାଡ଼ ଉପରକୁ ଯିବାବେଳେ ତୀଖ ପାହାଡ଼ର ଦୁଇ ପଟରେ ଶାଳ, ପିଆଶାଳ, ଶିଶୁ, ଶାଗୁଆନ, ଅର୍ଜୁନ, ଚନ୍ଦନ, କଇଁଆ, ଆମ୍ବ, ପଣସ, କଇଥ ଇତ୍ୟାଦି କେତେ ଜାତିର ଗଛ ଦେଖିବାକୁ ମିଳେ। ଏ ଗଛରୁ ସେ ଗଛକୁ ଲଟେଇ ଯାଇଥିବା ଶିଆଳି ଲଟା ମଣିଷ ହାତର ପାପୁଲି ଭଳି ଚକା ଚକା ପତର ମେଲି ତମକୁ କ'ଣ ଯେମିତି ମାଗୁଥିବା ଭଳି ମନେ ହେବ। ସେ ବୋଧହୁଏ ମଇତ୍ର ବସିବା ପାଇଁ ଚାହୁଁଥିବ ବୋଲି ଲେଖିକା ଅନୁମାନ କରିଛନ୍ତି। ବର୍ଣ୍ଣନାଟି ମନଛୁଆଁ। ପିଲାମାନେ, ମନେ ରଖ, ସରଳ ଭାଷା ଲେଖିଲା ବେଳେ ପ୍ରଥମେ ତାର ଫାଷ୍ଟ ଯେଉଁ ଉପକ୍ରମଟି ଲେଖିବ, ସେଇଟା ସବୁବେଳେ ଦେଖିକି ଲେଖିବ, ହେଲା। ସବୁବେଳେ ବିଷୟବସ୍ତୁ ବିଷୟରେ ଲେଖିବ, ଲେଖକ କିଏ, କ'ଣ ବର୍ଣ୍ଣନା କରିବାକୁ ଚାହିଁଛନ୍ତି ଲେଖିବ, ତାପରେ ଯାଇ ଯେଉଁ ବିଷୟରେ ଦେଇଛି ସେଇ ବିଷୟରେ ଲେଖିବ, ହେଲା। ଏବେ ଦେଖିବା 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଶବ୍ଦକୁ ମିଶାଇ ନୂଆ ଶବ୍ଦ ଗଢ଼ିବା। କ ସ୍ତମ୍ଭରେ କିଛି ଶବ୍ଦ ଦେଇଛି, ଖ ସ୍ତମ୍ଭରେ କିଛି ଶବ୍ଦ ଦେଇଛି। କ'ଣ ଲେଖିବା? କୁଞ୍ଚୁ କୁଞ୍ଚିଆ ସହିତ କ'ଣ ହେବ? ପାହାଡ଼ କୁଞ୍ଚୁ କୁଞ୍ଚିଆ ହେଲା। ରାସ୍ତାର କ'ଣ ହେବ? ଅଙ୍କା ବଙ୍କା। ପତରର ଚକା ଚକା, ଘରର ଝାଟିମାଟି, କଥାର ଭଲ ମନ୍ଦ କଥା ହେଲା। ବୁଝିଲ ସମସ୍ତେ? ଘାସ ଯେଉଁ ରହିଗଲା ଖାଲି, ଏପଟେ ତ ଅଳ୍ପ ଦେଇଛି ନା, ଘାସ ହେବନି। 5 ନମ୍ବର ଦେଇଛି, ଡାହାଣ ପାଖ ପାତ୍ରଟିରୁ ଶବ୍ଦ ଆଣି ବାଁ ପାଖରେ ଥିବା ଶବ୍ଦ ସହିତ ମିଶାଇ ଯୋଡ଼ି ଶବ୍ଦ ତିଆରି କରିବା। ପୂଜା କ'ଣ ହେବ? ପୂଜା ପରବ, ଯାନି ଯାତରା, ଘର ଦ୍ୱାର, ବାଟ ଘାଟ, ଭୋଜି ଭାତ, ଭାଇ ଭଉଣୀ, ଝାଟି ମାଟି ହେଲା। 6 ନମ୍ବର ଦେଇଛି, ବଣ୍ଡା ଲୋକମାନଙ୍କ ବିଷୟରେ ତଳେ କେତୋଟି କଥା କୁହାଯାଇଛି। ଠିକ୍ କଥାଟି ପାଖରେ ଥିବା ଚିହ୍ନ ଠିକ୍ ଓ ଭୁଲ କଥା ପାଖରେ ଛକି ଚିହ୍ନ ଦିଅ। କ ଦେଇଛି, ବଣ୍ଡାମାନେ କୌଣସି ପର୍ବପର୍ବାଣୀ ପାଳନ କରନ୍ତି ନାହିଁ। ଏଇଟା ଭୁଲ ହେବ। ବଣ୍ଡାମାନେ ତ ସବୁ ପର୍ବପର୍ବାଣୀ ପାଳନ କରନ୍ତି, ତାଙ୍କର ଯେଉଁ ଯେଉଁ ପର୍ବ ସବୁ ଅଛି। ବଣ୍ଡାମାନଙ୍କୁ ରେମ ବୋଲି କୁହାଯାଏ, ଏଇଟା ଠିକ୍ ହେବ। ବଣ୍ଡା ଭାଇ ଭଉଣୀମାନେ ଭାରି ସରଳ ଓ ସ୍ନେହୀ, ଏଇଟା ଠିକ୍ ହେବ। ବଣ୍ଡା ସ୍ତ୍ରୀ ଲୋକମାନେ କିଛି କାମ କରନ୍ତି ନାହିଁ, ଏଇଟା ଭୁଲ ହେବ, ହେଲା। ବଣ୍ଡା ଲୋକମାନଙ୍କ ଭିତରେ ଖୁବ୍ ଏକତା ଥାଏ, ଏଇଟା ଠିକ୍ ହେବ। 6 ନମ୍ବର ଦେଇଛି, ସେମାନେ କୌଣସି ଠାକୁର ଠାକୁରାଣୀଙ୍କୁ ପୂଜା କରନ୍ତି ନାହିଁ, ଏଇଟା ଭୁଲ ହେବ। ସିଏ କେତେ ଦେବାଦେବୀଙ୍କୁ ପୂଜା କରନ୍ତି, ହେଲା। 7 ନମ୍ବର ଦେଇଛି, ଆସ ତଳେ ଥିବା ଶବ୍ଦ ଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ସୀମା, ନିଶାପ, ମଉଜ, ଏକତା, ଅପୂର୍ବ। ବାକ୍ୟ କ'ଣ ହେବ? ସୀମାର ହେବ, ଆମ ରାଜ୍ୟର ଦକ୍ଷିଣ ସୀମାରେ ମାଲକାନଗିରି ଜିଲ୍ଲା ରହିଛି। ନିଶାପ ହେବ, ବଣ୍ଡାମାନଙ୍କର ନିଶାପ ତାଙ୍କ ଗାଁ ଚଉତରା ଉପରେ ହୁଏ। ମଉଜ, ବଣ୍ଡାମାନେ ବିଭିନ୍ନ ପରବ ପାଳନ କରି ମଉଜ କରନ୍ତି। ଏକତାର ହେବ, ବଣ୍ଡାମାନଙ୍କ ଭିତରେ ଏକତା ଥାଏ। ତାପରେ ଅଛି ଅପୂର୍ବ। ଅପୂର୍ବର ହେବ, ପାହାଡ଼ ଅଞ୍ଚଳର ଦୃଶ୍ୟ ଅପୂର୍ବ ଲାଗେ, ହେଲା। ଏବେ ଦେଖିବା 8 ନମ୍ବର, ତଳ ଅନୁଚ୍ଛେଦର ବାକ୍ୟ ଗୁଡ଼ିକ ମଧ୍ୟରେ କେଉଁ ସ୍ଥାନରେ କି ଚିହ୍ନ ଲାଗିବ ତାହା ଲଗାଇବା। ଠିକ୍ ହେଲା କି ନାହିଁ ବହିରେ ଥିବା ପାଠ ସହିତ ମିଳାଇବା। କ'ଣ ହେବ? ତୀଖ ପାହାଡ଼ ଉପରକୁ ଉଠିବା ବାଟରେ ଦୁଇ ପଟରେ ଦେଖିବ ବଡ଼ ବଡ଼ ଶାଳ। ଶାଳ ପରେ କ'ଣ ଲଗେଇବ? କମା ଦେବ। ପିଆଶାଳ ପରେ କମା, ଶିଶୁ ପରେ କମା, ତାପରେ ଶାଗୁଆନ ପରେ କମା, ତାପରେ ଚନ୍ଦନ, ଏମିତି କେତେ ଜାତିର ଗଛ। ଏଇ ଯେଉଁ ଗଛ ପାଖରେ କ'ଣ ଦେବ? ଗଛ ପାଖରେ ପୂର୍ଣ୍ଣଚ୍ଛେଦ ଦେବ। ତାପରେ ଶିଆଳି ଲଟା ଗେହ୍ଲାରେ ଲଟେଇ ଯାଇଥିବ ଏ ଗଛରୁ ସେ ଗଛକୁ, ସେ ଗଛକୁ ପାଖରେ କ'ଣ ଦେବ? ପୂର୍ଣ୍ଣଚ୍ଛେଦ ଦେବ। ମଣିଷ ହାତରେ ପାପୁଲି ଭଳି ଚକା ଚକା ପତର ମେଲି କ'ଣ ଯେମିତି ମାଗୁଥିବ। ମାଗୁଥିବ ପାଖରେ, ମାଗୁଥିବ ସେ ସେଇଟା ଲାଗିଯାଇଛି, ସେ ମାଗୁଥିବ ପାଖରେ ପୂର୍ଣ୍ଣଚ୍ଛେଦ ଦେବ। ସେ ବୋଧେ ମଇତର ବସିବା ପାଇଁ ଚାହୁଁଥିବ, ଗଛ କ'ଣ ଚାହୁଁଥିବ, ଯେଉଁ ଚାହୁଁଥିବ ପାଖରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେବ। ଗଛ କ'ଣ ଆମର ବନ୍ଧୁ ନୁହେଁ? ନୁହେଁ ପାଖରେ ଗୋଟେ ପ୍ରଶ୍ନବାଚକ ଚିହ୍ନ। ତା ସାଙ୍ଗରେ ମଇତର ବସିଲେ କ୍ଷତି କ'ଣ? ସେ କ'ଣ ପାଖରେ ପ୍ରଶ୍ନବାଚକ ଚିହ୍ନ ହେଲା। 9 ନମ୍ବର ଦେଇଛି, ତଳ ଲିଖିତ ବାକ୍ୟ ଗୁଡ଼ିକର ଖାଲି ସ୍ଥାନକୁ ପୂରଣ କରିବା। ମାଲକାନଗିରି ଆମ ଓଡ଼ିଶାର କ'ଣ ଗୋଟିଏ ପାହାଡ଼ିଆ ଜିଲ୍ଲା ଲେଖିବ। ତାପରେ ଆଗେ ବଣ୍ଡା ପାହାଡ଼ ଉପରକୁ କ'ଣ ହେବ? ତାପରେ ଯିବା ପାଇଁ ରାସ୍ତା ନଥିଲା।
ଆମେ ତାଙ୍କ ସାଙ୍ଗରେ ମିଶି ପାରିଲେ ସେମାନେ ଡାକନ୍ତି ମଇତର। ଗାଁ ମଝିରେ ଗୋଟିଏ ବଡ଼ ଗଛ ତଳେ ପଥରର ଚଉତରାଟିଏ ଥାଏ। ସମସ୍ତେ ସୁଖରେ ରହିଲେ ହିଁ ଜଣେ ସୁଖରେ ରହିବ। ହେଲା, ବୁଝିପାରିଲ? ତାପରେ 10 ନମ୍ବର ଦେଇଛି, ବଣ୍ଡା ଭାଇ ଭଉଣୀମାନଙ୍କର କେଉଁ ଗୁଣ ଗୁଡ଼ିକ ଆମକୁ ଭଲ ଲାଗିଲା, ତାହା ତଳେ 5ଟି ବାକ୍ୟରେ ଲେଖିବା। ବଣ୍ଡା ଭାଇ ଭଉଣୀମାନଙ୍କର ସରଳ ଗୁଣ ଏବଂ ସ୍ନେହଭାବ ଆମକୁ ଭଲ ଲାଗିଲା। ସେମାନେ ମିଛ କହନ୍ତି ନାହିଁ, ଏହା ଅନ୍ୟ ଏକ ଭଲ ଗୁଣ। ସେମାନେ ଅନ୍ୟର ଜିନିଷରେ ଲୋଭ କରନ୍ତି ରଖନ୍ତି ନାହିଁ, ଏହା ଆଉ ଏକ ଭଲ ଗୁଣ ହେଲା। ସେମାନେ ଗାଁର ସମସ୍ତଙ୍କର ସୁଖ ପାଇଁ ଠାକୁରାଣୀଙ୍କୁ ପୂଜା କରନ୍ତି। ଗାଁର କଳିଗୋଳ ଭଲମନ୍ଦ ନିଜ ନିଜ ଭିତରେ ସମାଧାନ କରିବା ଭଳି ଭଲ ଗୁଣ ମଧ୍ୟ ଭଲ ଲାଗିଲା। ହେଲା, ତେବେ ଏଇ ବିଷୟର ପ୍ରଶ୍ନ ଉତ୍ତର ସରିଗଲା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଦେଖିବା। Okay, thank you.